ଦେଖିପାରୁଥିବେ, ବାଟରେ ଯାଉ ଯାଉ କେତେ ସାରା ମାଙ୍କଡ଼ ରୋଡ ଉପରେ ଖେଳୁଛନ୍ତି। ଗଲେ ଏଇ ହଉଛି କୁମ୍ଭୀର।
ଗୌରୀ।
ଗୋରି। ଏ ଗୋରି, ଗୋରି କୁମ୍ଭୀର ଏଇଟା। ଗୋରି କି ସବୁ ଡାକୁଛନ୍ତି। ଗୋରି ଆ ମାନେ କଣ? ଖାଇବାକୁ ଦଉ ତାକୁ ନା କଣ? କେତେ ସାରା ଏଠି କୁମ୍ଭୀର ଛୁଆ। ତ ହାଇ ଗାଇସ୍, ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ବ୍ଲଗକୁ। ତ ଆଜି ଆମେ ବାହାରି ପଡ଼ୁଛୁ ସମସ୍ତେ, ମାନେ ବାହାରି ସକାଳୁ ପ୍ଲାନିଂ କଲେନି ଯିବା ପାଇଁ ବୁଲିବାକୁ ଗୋଟେ ଜାଗାକୁ। ମାନେ ସବୁ ଏବେ ବାହାରୁଛନ୍ତି ଦେଖ। ତ ଏବେ ଆମେ ଯାଉଛୁ ଗୋଟେ ଜାଗା ବୁଲିବାକୁ, ଆମ ରାଜନଗର କେନ୍ଦ୍ରାପଡ଼ା ଗୋଟେ ଫେମସ୍ ଜାଗା। ମାନେ ସେଇ ଜାଗା କହିଲେ ବି ସମସ୍ତେ ଜାଣିପାରିବେ କି ହଁ, ଏ ରାଜନଗର ଏ ଜାଗାଟା। ସେ ହେଉଛି ଭିତରକନିକା। ତ ଚାଲ, ଆମେ ସେଇଠି ବାହାରିକି ଯାଉଛୁ। ଗଲା ପରେ ଦେଖାଉଛି କ'ଣ କ'ଣ ଜାଗା। I think ସମସ୍ତେ ଯାଇଥିବେ ଆମ ଏରିଆ ଲୋକ ବୁଲିବା ପାଇଁ। ହେଲେ ମୁଁ ବି ଯାଇଥିଲି ମଝିରେ ଥରେ, ତ ଆଉ ଥରେ ମୁଁ ଯାଉଛି ଏବେ। ତ ଏଇ ସମସ୍ତେ ଯାଉଛନ୍ତି। ତ ଚାଲ, ଆଗେ ଭିତରକନିକା ପହଞ୍ଚି ଦେଖାଉଛି। ଏବେ ଆସି ଆମେ ହଂସିନା ପୋଲରେ ପହଞ୍ଚିଗଲୁ। ତ ଏଇ ହେଉଛି ସେ ମୋ ଗାଡ଼ି, ଇଏ ହେଉଛି ଆମ ସାର୍ଙ୍କ ଗାଡ଼ି। ସାର୍, କ'ଣ କିଛି କହିବାକୁ ଚାହେଁ କୁହନ୍ତୁ ଟିକେ। ଆମର ଶିବ ପ୍ରସାଦ ସାର୍, ବ୍ରାକେଟରେ କାହ୍ନା।
ପ୍ରଣୟ ନା, ମୁଁ କହୁଛି ପାଞ୍ଚ ସାର୍ ଟିକେ କୁହ।
ମୁଁ କଣ କହିବି? ଯାଉଛନ୍ତି ଭିତରକନିକା ବୁଲିବା।
ତ ଏଇଟା ହଂସିନା ପୋଲ। ତାପରେ ପଳେଇ ଆସିଲେ ଆମେ ଏଇଠି ଅଛି। ଏବେ ସେ ରିଲ୍ସ କରିବେ, ଫଟୋ ଉଠେଇବେ ଏଠି। ହଁ, ଇଏ ଆମର ହିନ୍ଦୀ ମାଷ୍ଟରାଣୀ, ହିନ୍ଦୀ ମାଷ୍ଟରାଣୀ ଟିକେ ଆଡ଼ ନଉନି। ସେ ରିଲ୍ସ କରିବ। ହଉ ଚାଲ, ରିଲ୍ସ ଫିଲ୍ସ କରି ତାପରେ ବାହାରି ଯିବା। ଭାଇ, ଦେଖିପାରୁଥିବେ, ବାଟରେ ଯାଉ ଯାଉ କେତେ ସାରା ମାଙ୍କଡ଼ ରୋଡ ଉପରେ ଖେଳୁଛନ୍ତି। ଗଲେ ଗାଡ଼ି ନେଇ ଗଲେ ସେ ପଳେଇବେ। ଏତେ ଗାଡ଼ି ଯିବେ ଏଥର ଦେଖିବା। ଗାଡ଼ି ଥରେ ଚାଲ ଚାଲ।
ତ ଚାଲ ଗାଇସ୍, ଗାଡ଼ି ନେଲା ବେଳକୁ ସବୁ ପଳେଇ ଯାଉଛନ୍ତି, ସାଇଡ୍ ହେଇଯାଉଛନ୍ତି, ବାଟ ସାଇଡ୍ ହେଇଯାଉଛନ୍ତି।
ଏପଟେ ଯେ ଆମେ ପହଞ୍ଚି ଗଲୁ ଗେଟ୍ ପାଖରେ, ବନ ଦୁର୍ଗା ଗେଟ୍। ଆଉ ପରେ ଅଛି ଭିତରକନିକା ଗେଟ୍। ଏଠି ସବୁ କିଣାକିଣି କରେ, କାହିଁକିନା ଭିତରେ ଆଉ କିଛି ଆଲାଉ ନାହିଁ। ଭିତରକୁ ଆଉ କିଛି ନେଇ ଯାଇପାରିବ ନା। ଯାହା ଜରି ଫରି ନେବ ସେ ତ ଖାଇବା କଥା ପଡୁନି। ହେଲେ ଯାହା କିଣିକି ନେଲେ ବାହାରେ, ଭିତରେ ଆଉ କିଛି ମିଳିବ ନା। ତାକୁ ପୁଣି ଜରି ଯେଉଁ ସାଙ୍ଗ ନେବ, ଜରି ନେଇକି ଆସିବାକୁ ପଡ଼ିବ, ଫୋପାଡ଼ିବ ନା କିଛି ବାହାରେ, କଚରା କରିବା ମନା। ବୁଝିପାରୁଛ ତ ନା? ଜାଣିନା ଜାଣିନା ନିୟମ? Thank you. ଚାଲ, କିଣିଦେ ଜିନିଷପତ୍ର କିଣା କଥା। ଆମେ ବନ ଦୁର୍ଗା ପାଖରେ ପହଞ୍ଚିଗଲୁ। ହେଲେ ପହଡ଼ ପଡ଼ିଗଲାଣି, ଟାଇମ୍ ହେଇଗଲାଣି ନା। ତ ପହଡ଼ ପଡ଼ିଗଲାଣି। ଏଇ ମନ୍ଦିରଟା ଯେଉଁମାନେ ଭିତରକୁ ଆସେ ଜାଣିଥିବେ ମନ୍ଦିର, ବନ ଦୁର୍ଗାଙ୍କ ମନ୍ଦିର। ହଁ, ହଉ ଚାଲ, ପହଡ଼ ତ ପଡ଼ିଗଲା, ଖାଲି ତ ମାଆଙ୍କୁ ଦର୍ଶନ କରିଦେଇ ବାହାର ବାହାର ଯିବାକୁ ପଡ଼ିବ। ତ ଚାଲ, କିନ୍ତୁ ଟାଇମ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ଚାଲ ଯିବା ଭିତରକୁ, ଦର୍ଶନ କରିଦେଇ ତାପରେ ଯିବା ଭିତରକୁ ନା ଭିତରକୁ। ଏ ଜିନିଷ ସବୁ କିଣିକି ଆଣିଲେ, ଛାଡ଼ିବେ କି ନ ଛାଡ଼ିବେ କେଜାଣି, ଦେଖିବା ଭିତରେ ଗଲା ପରେ ପଚାରିଦେବା ବାଟରେ। I think ଛାଡ଼ନ୍ତି ନା ଭିତରେ, ତ ଦେଖିବା କ'ଣ ହେଉଛି। ହଁ, ପାର୍କିଂରେ ଗାଡ଼ି ପାର୍କ କରିଦେଲୁ। ଏବେ ଯିବା, କାହିଁକିନା ଗେଟ୍ ସେପଟରେ। ଚାଲ, ସିଏ କ'ଣ ସାଙ୍ଗକୁ କଲ୍ କରୁଛି, କିଏ ଆସିବ କ'ଣ କରିବ, ତାପରେ ବାହାରିକି ଯିବା। ସାଙ୍ଗ କେତେ କ୍ୟୁଟ୍ କ୍ୟୁଟ୍ ମାଙ୍କଡ଼ ଛୁଆ ସେ ଉଠି ପଳଉଛନ୍ତି ସବୁ, ଦେଖି ଡରି ପଳଉଛନ୍ତି। ଏ ହେଇ ଦେଖ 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 ଦେଖ, I I I I, ପଳେଇ ପଳେଇ ରହିବେ ନା। ଏଇଠି ଦେଖ, ଏଇ ହେଉଛି ଜଙ୍ଗଲ, ଏମିତି କିଛି ଅଛି ଭିତରେ, ଆହୁରି ବି ବହୁତ କିଛି ଅଛି। ତ ଭିତରକୁ ଗଲେ ହିଁ ଦେଖିବା, କାହିଁକିନା ଏଠି ଏମିତି ଜଙ୍ଗଲ ଏଇଠୁ ସେପଟେ ଲୁଣି ଜଙ୍ଗଲ ସବୁ ଆମର ଏପଟେ ରହୁଛି, ଆଉ ସେପଟରେ ମାଙ୍କଡ଼ ଅଛି। ଭିତରେ ଚାଲ ଦେଖିବା, କୁମ୍ଭୀର ଫୁମ୍ଭୀର ସବୁ ଭିତରେ ଅଛି। ତ ଚାଲ ଭିତରକୁ। ଆକୁ ଏବେ ଭିତରେ ଆଲାଉ କରିନା ମନା କରୁଛନ୍ତି, ଦେଖିବା କ'ଣ କରିବା। ଏଇଠି ଖାଇ ପିଇ ଦେଇ ପଳେଇ ଚାଲ, ଆଉ କ'ଣ କରିବା କ'ଣ?
କୁରକୁରି ସବୁ ଫୁସକେଇକି ପକେଟରେ ଦାମି କଥା ପଳେଇ ଆସିଲେ କଥା।
ନା ଆମ ସିଏ
ଛାଡ଼ ଛାଡ଼ ଛାଡ଼ିଗଲେ, ଚାଲ ଫୁସକେଇକି ପଳେଇ।
ହଉ ଚାଲ, ଦେଖିବା କ'ଣ ହେଉଛି। ଦିମାଗ ଲଗାଉଛ। ଆମର କୋଲ୍ଡ ଡ୍ରିଙ୍କ ଆଲାଉ ନାହିଁ ଏଇଠି, ସେ ଢାଳି ସବୁ ପ୍ୟାକ୍ ବନେଇ ଦେଲେଣି ପିଇବା ପାଇଁ। ତ ଭାଇ ଆମର ମନା କରୁଛନ୍ତି ଭିତରୁ ଆଲାଉ ନାହିଁ ବୋଲି। ସେ ବି ଠିକ୍, ପ୍ଲାଷ୍ଟିକ୍ ବ୍ୟାନ୍ ଅଛି ନା, ଆମେ ବି ରୁଲ୍ ତୋଡ଼ିବା ଭଲ ନୁହଁ, କାରଣ ସମସ୍ତେ ସେଇ ଜିନିଷ କହିବେ। ତ ଯାହା ହଉ, ଏଇଠି ସମସ୍ତେ ପିଇ ଦେଇକି ତାର ବାହାରି ଯିବା। ଭିତରେ କିଛି ନାହିଁ, ଖାଲି ବୁଲିକି ଆସିବ, ପୁଣି ବାହାରେ ଖାଇବ ନା କ'ଣ ଭାଇ? ଆଉ କିଛି ରୁଲ୍ ଅଛି କହୁନା ଟିକେ।
କଣଟା?
ରୁଲ୍ କ'ଣ ତମର ସିଷ୍ଟମାଟିକ୍?
ଆମର କିଛି ରୁଲ୍ ନାହିଁ। ଆମେ ଭାଇ ବାହାର ପିଲା, ଆମେ ଲୋକାଲ ପିଲା ଏଇଠିକା।
ଆଚ୍ଛା ଆଚ୍ଛା।
ଆମେ କହିଦେବୁ କାହାକୁ, ସେ ଛାଡ଼ିଦେଲା, ଆମ ଆବଶ୍ୟକରେ ସେ ଛାଡ଼ିଦେବ। ତମେ ନେଇକି ପଳେଇଲ ତ ତାପରେ ଆଉ ସେ ପାଞ୍ଚ ଜଣ ଆସିବ, ସେ କହିବେ ତମେ ଛାଡ଼।
ଜିନିଷ ସବୁ ସେଇଆ, କିନ୍ତୁ ସେ ନନ ଭାଇ ଠିକ୍, କ'ଣ ଦରକାର କହୁନ? ଆମେ ଲୋକାଲ ପିଲା ଯଦି ଏଇଭଳିଆ କରିବା, ତାହେଲେ ବାହାର ଲୋକ ପୁଣି କ'ଣ କ'ଣ ସବୁଠୁ ଭଲ। ଏଇଠି ପିଇ ଦେଇକି ଚାଲ ବାହାରେ ବୁଲିବା, ଭିତରେ ଆସିବା ଦେଖିବା। ଚାଲ ପିଇ ଦେଇକି। ତ ଗାଈ ତାହେଲେ କୁରକୁରା, ମାଙ୍କଡ଼ କୁରକୁରା ତ ଦେଖିବା ନଉଛି କି ନଉନି। ଡରିକି ପଳଉଛି। ଉପରେ ଆଉ ଜଣେ ଭାଇ, ଉପରେ ଆଉ ଲୁଚି। ଭିତରେ ଏଣ୍ଟ୍ରି ମିଳିଗଲା, ଏବେ ଚାଲିଛୁ ସମସ୍ତେ। କ'ଣ କହୁଛୁ?
Hello guys.
ଏଇଟା କ'ଣ? ଏଇଟା ବନ୍ୟାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ। ଆଗରେ ଆଗରେ, ଏଠି ନାହିଁ କିଛି। ଫାଷ୍ଟ ଏପଟକୁ ଯିବା, ଏପଟେ ଚାଲ ଦେଖିବା। ଫାଷ୍ଟ ସବୁ ଆମର ଆଗରେ ସବୁ ରହି ସେ ଜିନିଷ ସବୁ ଅଛି, ମାନେ ବହୁତ ଜିନିଷ ଅଛି ସେଇଠି ସବୁ। କୁମ୍ଭୀର ମତଲବ କେତେ ବଡ଼ ବଡ଼ ତା ହାଡ଼ ସବୁ ରଖା ହେଇଛି, ଆକ୍ୱାରିୟମରେ ସବୁ ଷ୍ଟୋର୍ କରାହେଇଛି। ଚାଲ ଭିତରେ ଦେଖାଉଛି। ବାହାରେ ରଖନ୍ତୁ ଏଇଠି ଜୋତା ଓହ୍ଲେଇ ଯିବା ଏଣ୍ଟ୍ରି। ଏଇଟା ଏଇଠି ଦେଖିବା ପାଇଁ ଯିବା। ଏଇଟା ହେଉଛି ଏଣ୍ଟ୍ରି। ଏପଟେ ଦେଖ, ଏପଟେ ସବୁ ଅଛି।
ଦେଖିପାରୁଥିବେ ଏପଟେ ସବୁ ମାନେ ଏସବୁ କୁମ୍ଭୀର ହାଡ଼ ସବୁ ଯାହା ସବୁ ଲେଖା ହେଇଛି ସବୁ ନାଁ ପଢ଼ି ସରିଲା ରାତି ହେଇଯିବ। ଏପଟରେ ସବୁ କୁମ୍ଭୀର ହାଡ଼ ସବୁ ଏମିତି ରହିଛି। ଆଉ ଏପଟେ ସବୁ ଦେଖ, ସାପ, କଙ୍କଡ଼ା, ଚୁଙ୍ଗୁଡ଼ି, ତାପରେ ସବୁ ସାପ ସବୁ, କିଙ୍ଗ କୋବ୍ରା, ଆଉ ସେ ସବୁ ସେପଟେ ସବୁ ଅଛି ଆମ କୁମ୍ଭୀର, ଛୋଟରୁ ବଡ଼ କୁମ୍ଭୀର, ସାପ ସବୁ ରଖାହେଇଛି, ଷ୍ଟୋର କରାହେଇଛି। ଦେଖିପାରୁଥିବେ ଏଇଟା ରହିଛି। ଏଠି ରହିଛି ଆମର ହରିଣ ସିଂହ, ଏଇଟା କଇଁଛ, ଏପଟରେ ଏଇଟା କ'ଣ ଶଙ୍ଖ ବୋଧେ, ସି ସେଲ୍ସ, ସବୁ ଆଗକାଳ ସବୁ ଜିନିଷ। ତ ସେପଟେ ଚାଲ, ବଡ଼ କୁମ୍ଭୀର ଦେଖାଉଛି। ଏପଟେ ସବୁ ସବୁଠୁ ବଡ଼ କୁମ୍ଭୀର। ସାଇଜ୍ ହେଉଛି, ସାଇଜ୍ ଏଇଠି ମେନସନ୍ ହେଇଛି 19 ଫୁଟର। ଉପରଟା 19 ଫୁଟ, ତଳଟା 17 ଫୁଟ। ଦେଖିପାରୁଥିବେ ସାଇଜ୍ଟା ଏତେ ବଡ଼ ସାଇଜ୍। ଆଉ ଏପଟେ ସବୁ ତା ମୁଣ୍ଡ ସବୁ କୁମ୍ଭୀର ମାନଙ୍କର ମୁଣ୍ଡ। ଏପଟେ ବି ସେଇ ଛୋଟ ଛୋଟ, ଏଇଟା ଏଇଟା ଶୃଗାଳ ସିଂହ, ସେଟା ଛୋଟିଆଟେ ହରିଣ। ଦେଖିପାରୁଥିବେ ସେପଟେ ସବୁଠୁ ବଡ଼ କୁମ୍ଭୀର ହେଉଛି ଏମିତି ରହିଛି। ଏବେ ସବୁ ରହୁଛି ଆମର ଯାହା ଯାହା ସବୁ ଅଛି ଏଇଠି ସବୁ ମେନସନ୍ କରାହେଇଛି। ଠିକ୍ ଅଛି। ଦୁସରା ବାଜାଣି ଖପରା ଖାଇ, କଣ? ଖପର ଖାଇ। ଏପଟେ ସବୁ ରହିଛି ବହୁତ ସାରା, କେତେ ସାରା ଲୋକ ଦେଖୁଛନ୍ତି ଆସୁଛନ୍ତି ଦେଖିବା ପାଇଁ। ଏପଟେ ବହୁତ ସାରା ଲୋକ, ଏପଟେ ସେପଟ ଲୋକ। ମାନେ ଏଇଟା ହେଉଛି ଭିତରକନିକା। ତ ଭିତରେ ଆହୁରି ସବୁ ମାନେ ଜିଅନ୍ତା ସବୁ ବାବା ସେପଟେ ଅଛନ୍ତି। ଏସବୁ ମାନେ ହାଡ଼ ବାର ଦେଖିବାକୁ ସବୁ ରଖା ହେଇଛି, ପୁରା ସାଇଜ୍ କରାହେଇଛି। ଦେଖିପାରୁଛନ୍ତି ବାଇନ ସବୁ ବନା ଦେଖିପାରୁଛନ୍ତି, ତାର ସାହାଯ୍ୟରେ ସାଇଜ୍ କରା ରଖାହେଇଛି। ତ ଚାଲ ଆଉ କଣ ସେପଟେ ଦେଖୁଛି। ସେଇ ଭିତରକନିକା ସଂଗ୍ରହାଳୟ ଯାହା ସବୁ ରହିଛି ଜିନିଷ ସବୁ। ଏପଟେ ରହୁଛନ୍ତି କୁମ୍ଭୀର। ଚାଲ ଦେଖ, ଅଣ୍ଡା ଦିଆ କୁମ୍ଭୀର ସବୁ ଆ ଭିତରେ ଅଛନ୍ତି, ଯାଇ ଦେଖଉଛି ଚାଲ। ଯାହା ବି ହଉ, ଚାଲ ଭିତରେ ଦେଖିବା। କେତେ ସାରା ଏଠି କୁମ୍ଭୀର ଛୁଆ, କେତେ ଛୋଟ ଛୋଟ ଛୁଆ, କେତେ ସାରା ପୁଳା ଏଇଠି। ମାନେ ଆସ୍ତେ ଆସ୍ତେ ବଢିଲା ପରେ ନା ଛାଡ଼ି ଛାଡ଼ିବେ ଆଉ।
ଏତେ ଭୟ।
ସେ ପାଣି ଯୋଉ ପଡୁଛନ୍ତି ସେ କଣ ପଡୁଛନ୍ତି ଦେଖିନି କି?
ତାପରେ ନେକ୍ସଟ ମାସ ଛୋଟ ସବୁଥିରେ ରହୁଛନ୍ତି, ଛୋଟ ଛୋଟ ଛାଡ଼ି ସବୁ। ମାନେ ଏଠି କିଛି ନାହିଁ, ଖାଲି ଅଛି। ଏଇପଟରେ ଥିବ, ଏଇପଟେ ତାଠୁ ଟିକେ ବଡ଼। କାହିଁକି ନା ଏସବୁ ମାନେ ବଡ଼ ହେଲା ପରେ ନଈରେ ଛାଡ଼ିବେ, କାହିଁକିନା ନହେଲେ ତାକୁ ମାରିଦେବେ ନା, ଶିକାର ସବୁ ରହୁଛନ୍ତି। ସେଇଥିପାଇଁ ସବୁ ଏଇ ଟାଇପ୍ର ରଖୁଛନ୍ତି କି ଧର ଟିକେ ବଡ଼ ହେଲା ପରେ ତାପରେ ନେଇକି ସେ ବାହାରେ ନେଇ ସବୁ ଛାଡ଼ନ୍ତି ମାନେ ନଈରେ। ତ ଏଠି ତାଠୁ ଆଉ ଟିକେ ବଡ଼।
ଏଇଟା ଦେଖୁନ, ଏଇଟା।
ହେଇଯିବ କାକା, ଆଉ ଟିକେ ଆଗରେ। ହଁ, ହଉଛି, ହଁ, ହଉଛି, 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 ହଉଛି। ହଁ, ଶିଖିଯାଇଛି।
ହଁ, କଥା କଥା, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଆଉ ଟିକେ, ହଁ, ହଉଛି। ଆରେ ଆଉ ଟିକେ ଆଗରେ ଦେଖିବି ତ ଦାନ୍ତ ଅଛି କି ନାହିଁ, ଦାନ୍ତ
ହଉ, ଥାଉ, ଥାଉ, ତମେ ସେତିକି କମାଣ୍ଡିଂ କର, ବୁଝିପାରୁଛ? ଆଡ଼େ ଅନାଅ ଟିକେ। ସେତିକି କୁହ। ଏପଟେ ଏଇଠି ଗୋଟେ କୁମ୍ଭୀର ପଡ଼ିଛି, ଦେଖ ଭାଇ। ଏଠି ଛୋଟ ଛୋଟ କୁମ୍ଭୀର ସବୁ ପଡ଼ିଛି ଏଇଠି।
ସାଙ୍ଗ ବନ୍ଧୁ ହେଇଯାଇଛନ୍ତି।
ସାଙ୍ଗ ଟିକେ ଆଡୁ, ସାଙ୍ଗ ଟିକେ ଆଡୁ କଣ ଆମେ ଟିକେ ଚିହ୍ନି ପାରୁନୁ।
ଶୀତ ଦିନ ନା, ଶୀତ ଦିନ ବୋଲି ତ ବାହାରେ ପଡୁଛନ୍ତି ହେଲା।
ଏକୁ ଦେଖ, ତାପରେ
ଏ ଶୀତ ଦିନ ସବୁ, ଶୀତ ଦିନ।
ଆରେ ଧାନ କଟା ହେଇଛନ୍ତି, ଧାନ କଟା ମାଡ଼ ଖାଇ ଶୋଇଛନ୍ତି।
ଶୀତ ଦିନ ସବୁ ତାପରେ ପଡିଛନ୍ତି ସବୁ।
ଦେଖ ହସୁଛି ଆମକୁ ଦେଖି।
ଏଠି ଆଉ ଏଇ ସେ ଭାସୁଛି, ଆଉ ସବୁ ପଡିଛନ୍ତି ତାପରେ ସବୁ ପଡିଛନ୍ତି।
ଦାନ୍ତ ଭାଙ୍ଗିଦେବି।
ଆଉ ସେ ଚାଲୁଛି।
ଇଏ ଆସୁ ଟିକେ ବଡ଼, ସେମାନେ ବଡ଼ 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 ଆସୁଛନ୍ତି, ଛୋଟ ବଡ଼ ସବୁ।
ଫଟୋ ଉଠେଇ ଷ୍ଟାଟସ୍ କରିବେ ଲାଗି।
ଛୋଟ ବଡ଼ ବଡ଼ ହେଇକି ଆସୁଛନ୍ତି। ଏଠି ପୁରା ପଡିଛନ୍ତି ତା ଉପରେ ଉପରେ, ମାନେ ଗୋଟେ ଜାଗାରେ ହେଇନି, ପୁରା ପଡିଛନ୍ତି ସବୁ ଉପରେ ବହୁତ, ତା ଉପରେ ସେ ଘର ଉପରେ ଶୋଇଛନ୍ତି।
ଉପରକୁ ପଳେଇ ଯାଉଛି।
ଆରେ ଯେମିତି ଧାନ ଫାନ ବାଡା ହେଇନା କଳେ ଫଳେ ପଡେ, ସେ ସେଇଭଳିଆ ପଡୁଛନ୍ତି।
ଟ୍ରାକ୍ଟର ଲୋଡ ହେଇକି ସବୁ କଳେଇ।
ଟ୍ରାକ୍ଟର ଲୋଡ ହେଇଯିବେ।
ସବୁ ପଡିଛନ୍ତି କଳେଇ ଦେଖିପାରୁଥିବେ। ଶୀତ ଦିନ ସେ ମଜା, ଏଇ ମଜା।
ତା କଥା କେହି ଭାବୁନାହାନ୍ତି।
ହଁ ବା। ତାପରେ ତା ଆଖି ଦେଖିବ, ତା ଆଖି ଦେଖ ଭାଇ। ଖାଇଦବା ଏଇଟା ଛାଡ଼ିବନି, ସଫା କରିଦବ ପାଣି। ଷ୍ଟାର୍ଟିଂ ହେଉଛି ଅଣ୍ଡାରୁ, ତାପରେ ସବୁ ଆସ୍ତେ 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 ଛୋଟରୁ ବଡ଼ ହେଇ ଚାଲିବ ଆଉ। ହଁ, ଅଣ୍ଡାରୁ ଇଏ ହେଇଛନ୍ତି। ସେଇଟା ଦେଖନ୍ତୁ, କେଡି କେଡି ଛୁଆ ହେଇଛନ୍ତି। ଏବେ ଦେଖା ସରିଗଲା ସବୁ କିଛି। ତ ଏବେ ଆମେ ଯାଉଛୁ ଆଗକୁ ଜଙ୍ଗଲ ଭିତରକୁ। ସବୁ ପୁରା ଜଙ୍ଗଲ ଅଛି। ଏଠି ପୋଖରୀ ଅଛି, ଏଇ ପୋଖରୀରେ ସବୁ କୁମ୍ଭୀର ଅଛନ୍ତି ହେଲା। ଦେଖାଯିବ କି ନ ଦେଖା ଜାଣିନି, ହେଲେ ଅଛନ୍ତି କୁମ୍ଭୀର। ହଁ, ସେ ତ ବାହାରେ ପଡ଼ନ୍ତି, ଦେଖିବା। ଏମିତି ସବୁ ଜଙ୍ଗଲ, ପୁରା ଜଙ୍ଗଲ ଆଡ଼କୁ ପୁରା ଟୋଟାଲ ଜଙ୍ଗଲ ଅଛି।
ସବୁବେଳେ ପଡୁଛି।
ଏପଟରେ ବି ସେଇ ଜଙ୍ଗଲ ସବୁ। ଦେଖିବା, ଯଦି ଉଠିଥିବ କୁମ୍ଭୀର ତାହେଲେ ଦେଖିବାକୁ ମିଳିବ। I Hope. Let's see. କୁମ୍ଭୀର ପଡ଼ିଛି ଉପରେ ଉପରେ ସବୁ ଯାଇ, ଦେଖୁଛ ନା? ମଲ୍ଲି କୁମ୍ଭୀର ଉପରେ ଶୋଇଛି। ଚାଲ ତା ପାଖକୁ ଯା ଦେଖିବା। କୁମ୍ଭୀର ଭାଇ ଦେଖ।
ମଲ୍ଲିକା, ମଲ୍ଲିକା କୁମ୍ଭୀର।
ତାର ସୁନ୍ଦର ନାଁଟେ।
ସେଇ କୁମ୍ଭୀରଟା ଏଇଠି ଅଛି। ଶୀତ ଦିନରେ ଆସିବ ଯିଏ ବି ଆସୁଛ, ମୋ ହିସାବରେ ଥଣ୍ଡା ଦିନ ଆସିବା ଠିକ୍ ହେବ, କାହିଁକି ନା କୁମ୍ଭୀର ଦେଖିବାକୁ ପାଇବ। ଏଇଠୁଟା ବି ବଡ଼ କୁମ୍ଭୀର ପଡ଼ିଛି। ଆଉ ଟିକେ ଆଗକୁ ଆସିଲେ ଭଲ କ୍ଲିୟର ଦେଖାନ୍ତା।
ସେ ଗୋରି।
ଏଇ ହେଉଛି କୁମ୍ଭୀର।
ଗୌରୀ।
ଗୋରି।
ଗୋରି।
ଏ ଗୋରି, ଗୋରି କୁମ୍ଭୀର ଏଇଟା। ଗୋରି କି ସବୁ ଡାକୁଛନ୍ତି। ଗୋରି ଆ ମାନେ କ'ଣ ଖାଇବାକୁ ଦଉ ତାକୁ ନା କଣ? ବହୁତ ବଡ଼, ମାନେ ଫୋନ୍ ତ ଜଣା ପଡୁନି, ହେଲେ ରିଅଲ ବହୁତ ବଡ଼ ସେ, ବହୁତ ବଡ଼, ପୁରା ଧଳା କୁମ୍ଭୀର। ଯାହା ହଉ, ମୁଁ ବି ମାନେ ବହୁତ ଥର ଆସିଲିଣି, କେବେ ଦେଖିବାକୁ ଗଲା ବର୍ଷା ଟାଇମ୍ରେ ଆସେ। ଏଇଥର ଯାହା ଗୋଟା ହେଇଗଲା ଶୀତ ଟାଇମ୍ରେ ଆସିଲି ବୋଲି ଦେଖିବାକୁ ମୁଁ ବି ପାଉଛି। ତ ଚାଲ ଏବେ ଆଗରେ ଦେଖିବା ସବୁ କ'ଣ ହେଉଛି। ଏବେ ସବୁ ରହିଛି ମାନେ ବ୍ୟାରିକେଡ଼ ସବୁ ବୁଲେଇ ରଖିଛନ୍ତି, କାହିଁକି ନା ଆ ଭିତରକୁ ଏଣ୍ଟ୍ରି ନାହିଁ। ଏ ଜଙ୍ଗଲ, କାହିଁକି କୁମ୍ଭୀର ସବୁ ରହୁଛନ୍ତି ତା ଭିତରେ, ହରିଣ ଫରିଣ ବି ରହୁଛନ୍ତି। ହରିଣ ଆଗରେ ଅଛି ବୋଧେ। ତ ଚାଲ, let's see, देखते हैं क्या होता है। ବଣ ଆମ୍ବ ସବୁ ଦେଖିପାରୁଥିବେ, ଏଟା ମାନେ ଆକୁ ଖାଇ ହବନି। ଏଇ ପଡ଼ିଛି, ପଡ଼ିଛି ଦେଖ, ଏଇ ଦେଖିଲା ବଣୁଆ ଆମ୍ବ, ମାନେ ତା ସବୁ ଦେଖୁଛୁ ନା କେତେ ସାରା ପଡ଼ିଛି ଆ ଭିତରେ। ଆକୁ ଖାଇ ହବନି, ମାନେ ଭାବୁଥିବେ କି ଖାଇ ହବ, ସେ ଆମ୍ବ ଭଳିଆ ଦେଖାଯାଉଛି, ହେଲେ ଟୋଟାଲି ବଣୁଆ ଆମ୍ବ।
ଏଇ ଗଛରେ।
ଏଇ ଗଛରେ ବି ଛୋଟ ଛୋଟ ବି ହେଇଛି ଗଛ ସବୁ। ଏଇ ଆମ୍ବ ବଣୁଆ ଆମ୍ବ ଇଏ, ମାନେ ଏଇ ଦେଖୁଛ, ଏଇ ଟାଇପ୍ର ହେଇଯାଇଛି। ନାଇଁ ନାଇଁ, ଇଏ ମାନେ ଅଲଗା ଅଠା ଟାଇପ୍ର। ତ ପତ୍ର ଦେଖୁନ, ଅଲଗା ଟାଇପ୍ର ପତ୍ର ବି ଲାଗୁନି କି? ହୁଁ। ମାଙ୍କଡ଼ ମାନେ ମୁଁ ଜାଣିନି, ହେଲେ ମୁଁ ତ ଫାଷ୍ଟ ଖାଇବେ, ଖାଲି ଶୋ ପାଇଁ ଦେଖାଯିବ ଆମ୍ବ ବାସ୍, ବଣୁଆ ଆମ୍ବ। ଇଏ ବି ଗୋଟେ ବଣୁଆ ଆମ୍ବ, ନୂଆ ଜିନିଷ। ଚାଲ, ଯାହା ବି ହଉ ନୂଆ ଜିନିଷ କି ଦେଖିବାକୁ ମିଳୁଛି। ଜଙ୍ଗଲ ଆସିଲେ ମାନେ 100% ଭଲ ଲାଗିବ ଆଉ ନୂଆ ଜିନିଷ ବି କିଛି ଦେଖିବାକୁ ମିଳିବ। ତ ଏମିତି ସବୁ ଟୋଟାଲ ଜଙ୍ଗଲ।
ପୋଖରୀ ବଡ କୁମ୍ଭୀର, ଆଠୁ ଆହୁରି ବଡ କୁମ୍ଭୀର।
ସେ ପୋଖରୀ ଅଛି, ଯିବା।
ହଁ, ସେ ପୋଖରୀରେ
ତ ଚାଲ, ଏ ସେପଟେ ପୋଖରୀ ବଡ଼ କୁମ୍ଭୀର କହୁଛି, ଦେଖି ଦେଇଥର ଆସିବା। ଯଦି ଦେଖା ହେଇଗଲା ପୁଣି ସେଇପଟେ ଯିବା। ଚାଲ। ମାନେ ଦୂରରେ ଦେଖୁଛି ପୁରା ପୁରା ଆମ୍ବ ଦେଖ, ଦୂରରେ ଦେଖିବ ପୁରା ଦେଖ ଆମ୍ବ ଏଇସବୁ ଦେଖୁଛି। ନୂଆ ଜିନିଷ, ସଜନା ଛୁଇଁ ଭଳିଆ କଳା ହେଇଛି। ଇଏ ଗୋଟେ ପତ୍ର ଅଲଗା, ମୁଁ ଜାଣିନି, କିଛି ଜାଣିଛ କମେଣ୍ଟରେ କହିବ। ପୁରା ତ ଛୁଇଁ ହେଇଛି, ଦେଖିପାରୁଛ ଏଇଠି ଛୁଇଁ ହେଇଛି, ହେଲେ ପତ୍ର ଅଲଗା। ସବୁ ଜଙ୍ଗଲରେ ସବୁ ରହୁଛି ନୂଆ ନୂଆ ଜିନିଷ ବହୁତ ସାରା। ଚାଲ ଭିତରକୁ ଚାଲତେ ହେଁ, ଦେଖିବା ଭିତରେ ବଢ଼ିଆ ବଢ଼ିଆ ଜିନିଷ। ପିଜୁଳି, ହଁ, ସେ ପିଜୁଳି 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 ଅଛି। ଚାଲ ଆଗକୁ ଯିବା, ଆଗରେ ଦେଖିବା ଆଉ କ'ଣ କ'ଣ ଦେଖିବାକୁ ମିଳୁଛି, ଆଗରେ ଜଣା ପଡ଼ିବ। ଚାଲ। ଆଜି ବହୁତ ସାରା ଲୋକ ଆସନ୍ତି, ବହୁତ ସାରା ଲୋକ ଆଜି ଆସନ୍ତି। ଏଣ୍ଟ୍ରି ନାହିଁ ଏପଟ କାଠ ପୋଲରେ, ଏଇପଟେ ଆମେ ଜଙ୍ଗଲ ବାଟେ ଯିବା ଏଥର। ଆଉ ଫେରିଲା ବେଳେ ସେପଟେ ବୁଲି ବୁଲି ଆସିବା, କାହିଁକିନା ସେ ବି ଯାଉଛି ଠିକ୍ ସିଷ୍ଟମେଟିକ୍ ଅଲଗା, କାହିଁକିନା ଲୋକ ଆସୁଛନ୍ତି ପୁଣି ସାମ୍ନା ସାମ୍ନି ହେଲେ ଅସୁବିଧା। ସେପଟେ ଗୋଟେ ସାଇଡ଼୍ ଆସିଲେ ଠିକ୍ ହେବ। ସେପଟେ ଗଲେ ବୁଲିକି ଆସିବ। ଏ ଦେଖ, ପୁରା ଜଙ୍ଗଲ ଭିତରେ ଏବେ ଏଣ୍ଟ୍ରି କରିବା। ଚାଲ, ଜଙ୍ଗଲ ଭିତରେ ଦେଇ ଯିବା, ତାପରେ ବୁଲିକି ଆସି ସେପଟରେ ଆସିବା ଉପର ଦେଇକି। ଚାଲ। କାଠ ପୋଲ ବାଟେ ଆସିବା। ଆମେ ଯାଉଛେ ଏବେ ଜଙ୍ଗଲ ବାଟେ। ଏମିତି ଜଙ୍ଗଲ ପୁରା, ଏଇ ଜଣେ ପଡ଼ିବ ମାନେ କଣ୍ଟା ବାଦି କରିଥିବ ଚେର। ଏଇ ବାଟେ ହିଁ ଆମେ ଆସିଥାନ୍ତୁ, ଏଇ ବାଟେ ଫେରିବା ଆମେ ଏବେ, କାହିଁକିନା ଏଣ୍ଟ୍ରି ନେଇଗଲେ ଟୁରିଷ୍ଟ ମାନେ ଫେରୁଛନ୍ତି ନା ସବୁ। ଏମିତି ସବୁ ଜଙ୍ଗଲ କିଛି ରହୁଛି ଟୋଟାଲ। ଏମିତି ଭିତରେ ଚାଲି ଚାଲି ଯିବା। ଯିଏ ଆସୁଛ ଭିତର କନିକା ଟାଇମ୍ ନେଇକି ଆସିବ, ଆରାମସେ ବୁଲିକି ଯିବ। ହେଲେ ଚାଲି ପାରୁଥିବା ଦରକାର, ଯାହାକୁ ସାଙ୍ଗରେ ନେଇ ଆସିବ ସେ ସାଙ୍ଗରେ ଚାଲି ପାରୁଥିବା ଦରକାର, କାହିଁକିନା ଏଠି ଚାଲିକି ହିଁ ବୁଲିବ। ଆଉ ଭିତରେ 3-4 କିଲୋମିଟର ଚାଲିବାକୁ ପଡ଼ିବ ସେଇ ହିସାବରେ। ନଈ ସେପଟରେ ବି ଆଉ କିଛି ଅଛି, କାରଣ ନଈ ସେପଟେ ଛାଡ଼ିନି, ଟାଇମ୍ ହେଇଗଲାଣି। ଆମେ ଯାଇକି ବି ଦେଖିବ ନା, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ତ ଏବେ ହିଁ ଏଇଠି ଯାହା କିଛି ହେବ ଦେଖିଦେଇକି ତାପରେ ଯିବା ଆଗକୁ। ଚାଲ ଯିବା, ଦେଖିବୁ ଜାଗାରେ କ'ଣ ଅଛି। ଏ ଗଛର ପୁରା ଚେର ସବୁ, ଇଏ ସବୁ ଚେର ବାହାରିଛି କୋଉ ଟାଇପ୍ର ସିଏ ଦେଖ, ପୁରା ଚଟକା ଚଟକା ଚେର, ମାନେ ଚଟକା ଚଟକା ଟାଇପ୍ର ସବୁ ଚେର ହେଇଛି। ଏପଟରେ ବି ବହୁତ ପ୍ରାୟ ଲୁଣି ଜଙ୍ଗଲ। ଏଇଟା ହିଁ ସୁନ୍ଦର ଯେ କି ସବୁ ବାହାରିକି ରହିଛି ଚେର କୋଉଟା ଉପରକୁ ଦେଖ, ମୁଣ୍ଡ ଟେକି ସବୁ ରହିଛି। ଏପଟରେ ବହୁତ ସାରା ଜଙ୍ଗଲ, ଜଙ୍ଗଲ ଭିତରେ ଚାଲି ହିଁ ପାରିବନି, ଏଇ ଟାଇପ୍ର ହିଁ ଅଛି। ଏଇଟା ହଉଛି ଜଙ୍ଗଲ, ଏଇଟା ଖୋଳା ହେଇକି ମାଟି ପକେଇକି ରୋଡ଼ ହେଇଛି। ଲୋକ ଟୁରିଷ୍ଟ ଯିବା ପାଇଁ ଚାଲିକି, ବର୍ଷା ଦିନେ ଯିବା ଟିକେ କଷ୍ଟ ହେବ, ନହେଲେ ସେମିତିରେ ଯାଇ ହେବ, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ, ଇଏ ଭଦ୍ର ବ୍ୟକ୍ତି ଆମ ପଛରେ ଆସୁଛନ୍ତି। ଆମ ପଛରେ ସାଙ୍ଗ ହେଇ ଆସନ୍ତି ଭଦ୍ର ବ୍ୟକ୍ତି। ପଳା ପଳା, ମାରିମିରେ ମାକଡ଼, ପଳା ଏଇଠୁ। ଏଇଠି ପଇଲା ଆମ ଇଏର। ତ ଚାଲ ଭିତରକୁ ଯିବା ଏବେ, ବୁଲିକି ଆସିବା ଆମେ ଭିତରେ ବି ଆଉ ସବୁ ବୋଟିଂ ଫୋଟିଂ ଯୋଉ ସବୁ ରହୁଛି। ଏବେ ପହଞ୍ଚିବା ସେଠି। ସେଇ ଦେଖ, ଇଏ ଆଉ ଗୋଟେ ମାଙ୍କଡ଼। ସାର୍, ତମ ମାଙ୍କଡ଼ ନା କଣ?
ନା, ମୁଁ ସେ କୁମ୍ଭୀରର ଆକ୍ଟିଂ କରୁ କରୁ ମାଙ୍କଡ଼ ବି ଦେଖାଲା, ତା ସହିତ ଆକ୍ଟିଂ କରିବାକୁ ଚଢି ଯାଉଛି। ଆଜି ସେ ମାଙ୍କଡ଼ ଧରିନି ଯାହା।
ହେଇ ଚଢି ଦେଖି ଦେଖି, ହେଇ ସେ ମାଙ୍କଡ଼ ବିଦା କଥା ଗୋଡେଇକି ଦେଖି, ଏଇ ଦେଖି ଦେଖି ଦେଖି, ଯାହା କରୁଛି ଦେଖିକି।
ଏଇ ପଳେଇଲା ଖସି।
ସେ ନଈ ପାଖକୁ, ବୋଟିଂ ପଏଣ୍ଟ ପାଖକୁ। ଏଇଠୁ ସବୁ ବୋଟିଂ ଆରମ୍ଭ ହୋଇ, ଏଇଠି ବୋଟିଂ ସବୁ ଆସନ୍ତି, ଏଇଠି ବୋଟିଂ ସବୁ ଏଣ୍ଡ ହୋଇ। ତ ଚାଲ ଯିବା। ତା ଗୋଟେ ନୂଆ ଜିନିଷ, କେତେ ବଡ଼ ଗୋଧିଟା। କଣ କହନ୍ତି ଗଞ୍ଜି କଳା ଦେଖି ଦେଖି, ଏଇ କିନ୍ତୁ ନା ଦେଖି, ସେ ଯିବନି ଯିବନି କୁଆଡ଼େ।
ଗାଇଜ, ମୁଁ ତା ଧରିବା ପାଇଁ ଚେଷ୍ଟା କରୁଛି।
ଏଇ ନା ନା ନା, ଦେଖୁଛୁ ତ କଣ ହଉଛି, ମାରିବ ରେ, ରାଗି ରାଗି। ପଡ଼ିଚାଲ ପଡ଼ିଚାଲ ପଡ଼ିଚାଲ। ଚାଲ, ଏପଟେ ହେଇ ଏଣ୍ଟ୍ରି ଗେଟ୍, ସେପଟେ ଭିତରକୁ, ଏପଟେ ସେପଟେ, ଏଇପଟେ ଆମେ ଯିବା। ଏପଟେ ବୋଟିଂ ପଏଣ୍ଟ। ଚାଲ, ବୋଟିଂ ପଏଣ୍ଟ। ସେ ବୋଟ୍ ଚାଲିଛି। ଏଇଠି ସମସ୍ତେ ବୋଟିଂ କରନ୍ତି। ଚାହିଁଲେ ବୋଟିଂ କରିପାରିବ, କିଛି ନାହିଁ। ଆଉ ତାଙ୍କୁ ତ ମିଳି ଆମ ସାଙ୍ଗ ପାଇଯିବା ମାଙ୍କଡ଼ଙ୍କୁ। ଆଉ ଏଇଟା ହେଉଛି ବୋଟିଂ ପଏଣ୍ଟ। ସେପଟେ ନଈ, ସେପଟେ ବି ଯାଏ ବୁଲିବା ପାଇଁ। ହେଲେ ଆମେ ଯିବା ନା, କାହିଁକିନା ବୋଟିଂ ଆମେ ବୁକ୍ କରିନା, ବେଶୀ ଟାଇମ୍ ବି ନାହିଁ। ସବୁଠୁ ଭଲ ସାବଧାନ। ଓକେ, ଚାଲ ଏବେ ଚାଲତେ, ଦେଖି ଦେଖି ଚାଲ। ଦେଖ, ଏଇଟା ପୁରା ପାଣି ଉପରେ ସବୁ ଅଛି, ଚାଲିବ ସେ ହଲିବ ପୁରା ଅଲଗା ପ୍ରକାର। ବଡ଼ ସୁନ୍ଦର ହେଇଛି ଜାଗାଟା।
ବୁଲିବା ସେଠି।
ଏ ହେଉଛି ଆମ ଭିତରକନିକା। ଯେଉଁମାନେ ଆସିନାହାନ୍ତି, ଥରେ ଆସି ନିଶ୍ଚୟ ଦେଖନ୍ତୁ। ସମସ୍ତଙ୍କୁ ରେଫର କରିବି ତ ନିଶ୍ଚୟ ଥରେ ଦେଖନ୍ତୁ, ଭିଜିଟ୍ କରନ୍ତୁ, ମଜା ଲାଗିବ, ବହୁତ ମଜା ଲାଗିବ। ଏଇଠି ଦେଖନ୍ତୁ, ଏମିତି ସେ ବୋଟିଂ ପାଇଁ ସବୁ ଯାଉଛନ୍ତି ସେପଟକୁ। ଏମିତି ସବୁ କିଛି ଅଛି ବୋଟିଂ ପଏଣ୍ଟ, ବୁଝିପାରୁଛ? ଥରେ ଆସି ଦେଖ ନିଶ୍ଚିନ୍ତ। ତାପରେ ଆମେ ପଳେଇ ଆସିଲୁ ଭିତରକନିକା। ଏଠି ସବୁ ଫଟୋ ଉଠେଇବାକୁ ବନେଇଛନ୍ତି, ଷ୍ଟୁଲ୍ ଫୁଲ୍ କିଛି ବନେଇଛନ୍ତି। ସେପଟେ ସବୁ କୁମ୍ଭୀର ବସ ଫଟୋ ଉଠାଉଛନ୍ତି। ସେପଟେ ହରିଣ ବନେଇଛନ୍ତି। ଦେଖ, ଏମିତି ସବୁ କେଡ଼େ ବଡ଼ କୁମ୍ଭୀର ଦେଖୁଛ, ଏଠି ବନା ହେଇଛି। ଖାଲି ଫଟୋ ଉଠେଇବା ପାଇଁ ସମସ୍ତେ ବସିଛନ୍ତି। ଯାହା ହଉ, ଚାଲ। ବୁଲାବୁଲି, ଫଟୋ ଫଟୋ ଉଠା ଉଠି ସରିଲା। ତ ଏବେ ଚାଲ, ସେ ବ୍ରିଜ୍ ପାସ୍ କରି ପୁଣି ବାହାରିବାର ଅଛି। ଟାଇମ୍ ବି ବହୁତ ଟାଇମ୍ ବାଜିଲାଣି, କମ୍ ସେ କମ୍ ଘଣ୍ଟେ 2 ଘଣ୍ଟା ହେଇଗଲାଣି ଆସିବାର, ବହୁତ ଟାଇମ୍ ହେଇଗଲାଣି। ତ ଦେଖ, ଏଠି ଅଛି ମାଙ୍କଡ଼, ଦେଖ କ'ଣ କ'ଣ ଦେଖ ଖାଉଛି ସେ ଇଏରୁ କାଢ଼ିକି ସେ ପଳେଇବ। ଯା ଛାଡ଼। ଏପଟେ ଦେଖ, ଆଉ ଜଣେ। ତ ଚାଲ, ଏବେ ସେ ବ୍ରିଜ୍ ପାସ୍ କରି ଯିବାର ଅଛି। ହଁ, କୋଉଠି ଧରା ପାଇଁ? ଓ ଦେଖ, କେଡ଼େ ବଡ଼ ଗୋଧି। ଏ ଦେଖ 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 ଦେଖ, ଓ ରାସ୍ତା ଯାଉ, ଦେଖ କେଡ଼େ ବଡ଼ ଗୋଧି ଦେଖ ଭାଇ। କୁମ୍ଭୀର କୁମ୍ଭୀର ନୁହେଁ, ଗୋଧିଟା ଦେଖିପାରୁଥିବେ। ଧର ଧର ଧର, ପଳେଇଲା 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 ପଳେଇଲା। ଆରେ ସିଏ ଅଲଗା, ଇଏ ଅଲଗା ନା। ଆଉ ପୂର୍ବରୁ ରଖିଥିଲେ। ଏ ପୁଣି ପଡ଼ିଲା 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 ପଡ଼ିଲା। ନା, ପାରିବ ନା, ପାରିବ ନା, ପଳେଇ ଆସ। ଆଉ ସେ ଉଡ଼ି ଉଡ଼ି ଗୁଳି ଭଳିଆ ପଳେଇବ ସେ। ଚାଲ, ଏଣ୍ଟ୍ରି କରିବା। ହେଇ ଦେଖିପାରୁଛ, ଯୋଉ କାଠ ବ୍ରିଜ୍ ଉପରେ ଯୋଉ ତଳେ ଦେଖୁଥିଲି, ଏଠି କେମିତି ଜଙ୍ଗଲର ସବୁ ଗଛ ବୁଛ ରହିଛି ଆମର, ସେଠି ବସିବା ପାଇଁ ରହିଛି। ଏଇ କାଠ ବ୍ରିଜ୍ ଏଣ୍ଟ୍ରି। ଚାଲ, ବହୁତ ସୁନ୍ଦର ଭାବରେ ଏଇଟା କରିଛନ୍ତି, ଜଙ୍ଗଲ ମଝିରେ ହିଁ ହେଇଛି ବ୍ରିଜଟା। ଆମେ ଯେବେ ଆସିଲେ ନା, ଦେଖ ଲୋକ ଏପଟେ ଆସୁଛନ୍ତି। ଏଇ ଟାଇପ୍ର ରହୁଛି ବ୍ରିଜ୍। ଏଇ ଟାଇପ୍ର ବ୍ରିଜ୍ ଆସୁଛି। ଦେଖ, ସୁନ୍ଦର ଭାବରେ ପୁରା ଜଙ୍ଗଲ ଭିତରେ ଦେଇକି ପୁରା ବ୍ରିଜଟା ହେଇଛି କାଠର, ମସ୍ତ ସୁନ୍ଦର ଭାବରେ। ମଜା ଆସିବ ଗାଇ। ଥରେ ଯିଏ ଆସିଛି ସେ ଜାଣିଛି, ଆଉ ଯିଏ ନ ଆସିଛ ମୁଁ କହିବି ନିଶ୍ଚିନ୍ତ ଆସ, ବହୁତ ମଜା ଆସିବ। ଭିତରେ ଅଛି, ଚାଲିଛି ସେ କିଛି ବାଟ, କମ୍ ସେ କମ୍ 500 ମିଟର କି 600 ମିଟର ଭଳିଆ ଏଇ ଟାଇପ୍ର ବନା ହେଇଛନ୍ତି, ପୁରା ତଳ ଉପରେ ହେଇକି ବନା ହେଇଛି। ଚାଲ, ହେଇ ଆମେ ସେଇ ରୋଡ଼ ଦେଇଥିଲୁ। ଜୋତା ଗଳି ପିଲା ତଳକୁ କେମିତି ଆଣିବା ତା ପ୍ରୟାସ ଚାଲିଛି। ଇଏଟା ଗଛ ଗୋଟେ ବାହାରିଛି, ଦେଖିକି ଯା ରେ ଇଏ, ଆରାମସେ ଆରାମସେ ଚଢ଼ି ପାରିବୁ ବାନୁ, ଆରାମ ଧ୍ୟାନ ଧ୍ୟାନ ଦେଖି ଯା। ଦେଖିପାରୁଥିବେ ଜୋତା ପାଇଁ ଯାଉଛି। ଦେଖି ଦେଖି ଦେଖି, ଯିଏ ଆସୁଛନ୍ତି ସାବଧାନ ହେଇକି, ଜୋତା ଗଳି ପରେ ଭାରି ହଇରାଣ ଆଣିବା ପାଇଁ। ଦେଖ ସେ କଣ ଯାଉଛି, କୋଉ ଟାଇପ୍ର ଯାଉଛି ଗଛ, ଦେଖି ଯା ରେ। ଚପଲ ଗଳି ଭାଇ, ଭଦ୍ର ବ୍ୟକ୍ତିର, ଭଦ୍ର ବ୍ୟକ୍ତିର ନୂଆ ନୂଆ ସେ ହବ ସେଇଆ। ଦେଖି ଆରାମସେ ଆରାମସେ, ଗୋଡ଼ କାଟିବ। ଯାଉ, ଆରାମସେ ସେଫଲି ଲ୍ୟାଣ୍ଡ କଲା। ଚପଲ କ୍ୟାଚ୍ କୁଆଡ଼େ?
ପକା।
ଦେଖି ଦେଖି ଦେଖି, ହାତ ବଢ଼େଇ ଦେ। ଯା, ଚପଲ ସେଫଲି ପଳେଇ ଆସିଲା। ଯା ଆମର ଆରାମସେ ଦେଖି।
ପକା।
ନା, ପଳେଇ ପଳେଇ ପଳେଇ।
ପକେଇ ଦେ।
ପକେଇ। ଆଉ କଣ କରିବା ଆରେ?
ଆରେ ଧରି ଦେ, ପକା।
ପାଡ଼ି ପାରିବ ନା।
ଆରେ
ଅଧିକା ନା, କ୍ୟାଚ୍ ହବନି ସେପଟେ, ଭୁଲ ପଡ଼ିଗଲା ସେପଟେ। ରିସ୍କ लेने का नहीं देने का। ତମେ ଜାଣି, ତମେ ଭଲ କ୍ରିକେଟ ଖେଳ ମୁଁ ଜାଣିଛି, ହେଲା। ତ ଦେଖିପାରୁଥିବେ ଗାଇସ୍, ଉଠି ପଡ଼ିଗଲା ଆସିଛି।
ମୁଁ ଜାଣିଛି, ହେଲେ
କଣ କରିବ, ଭାରି ହଇରାଣ ହେଲା। ହାତ ହେଲ୍ପ କର।
ଏଠି ତମେ ଭଲ କ୍ରିକେଟର, ସେ ମାନେ କାହ୍ନା ଭଲ କ୍ରିକେଟର ମୁଁ ଜାଣିଛି, ହେଲେ ଏଠି ରିସ୍କ ନେବା ଭଲ ନୁହଁ।
ସେ ରିସ୍କ କେତେ ଏପଟେ ପଡ଼ିଯିବ ଭୁଲ, ତାର କଣ କରିବ ପୁଣି? ଦେଖି ପାନ, ଆରାମସେ ଆରାମସେ ପାନ, ଆରାମସେ ଆରାମସେ ଆରାମସେ। ଯା ହଉ, ସେ ଲ୍ୟାଣ୍ଡ କରିଗଲା। ଯା, ଆରାମ ଦେଖି ଦେଖି।
ଏଇ ସବୁ କଥା ସବୁ କରୁଛ। ଆରାମ ଟିକେ, ଆରାମ ପଳେଇ।
ଏଇ ଛୁଆଟା ଟିକେ ଦେଖ, ଏଇ।
ହେଇ ବା, ଏଇ ଛୁଆଟା ତ କ'ଣ କରିବା? ଯିଏ ବି ଆସେ ଦେଖିକି ଯାଉ, ସେଫଲି ନେଇଗଲା କୁହ। ହେ ପ୍ରଭୁ, ତ ଯାହା ହଉ ଚାଲ। ହଁ, ଚାଲ ଏବେ ଯିବା ଏମିତି। ହଉ, ତ ମୁଁ ବି ଏବେ ରହୁଛି। ଏମିତି କିଛି ବ୍ଲଗ୍ ଥିଲା ଆଜିର ଏ ଦିନଟି। ତ ଯାହା ବି ହଉ, ବହୁତ ସୁନ୍ଦର ଥିଲା। ଫୋନରେ ଚାର୍ଜ ସରିଗଲାଣି। ତ ଯିଏ ଯେଉଁମାନେ ବି ଆସିଛନ୍ତି, ଦେଖିକି ସେଫଲି ବୁଲନ୍ତୁ। ଆଉ କାହିଁକିନା ଏଠି ଜଙ୍ଗଲି ଜାନା ରହୁଛି, କିନ୍ତୁ ଚାଲି ଯାଉଛନ୍ତି ବର୍ଡ଼ର ଉପରେ ଯାଉଛନ୍ତି, ଚପଲ ଗଳି ପଡ଼ିଲା। ସେଇ ଜିନିଷକୁ ଧ୍ୟାନ ରଖିବେ। ତ ଯାହା ପୁଣି ଦେଖା ହେବା କାଲି ବ୍ଲଗ୍ରେ। ତ ଆଜି ପାଇଁ ରହୁଛି, ବାଏ ବାଏ।